ପଦ୍ମପୁର ଉପଖଣ୍ଡ କେନ୍ଦୁପତ୍ର ତୋଲାଲି ସଂଘ ସହ ଆଜି ପଦ୍ମପୁର ଡିଏଫ୍ଓଙ୍କ ଅଫିସରେ ପଦ୍ମପୁର ଏସିଏଫ୍ଙ୍କ ସହ ଏକ ଆଲୋଚନା ହୋଇଥିଲା। ଗତ 2 ତାରିଖରେ ପଦ୍ମପୁର ଉପଖଣ୍ଡ ଅଧୀନସ୍ଥ ରେଞ୍ଜ ମାନଙ୍କରେ କାର୍ଯ୍ୟରତ ବହୁ ଶ୍ରମିକ, ତୋଲାଲି, ବନ୍ଧାଲି, ଚେକର ଆଦିଙ୍କ ଦ୍ୱାରା କରାଯାଉଥିବା ଘେରାଉ ଏବଂ ଉପସ୍ଥାପିତ ଦାବିଗୁଡ଼ିକ ବିଷୟରେ ଆଜି ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଲୋଚନା ହେବା ସହ ଆସନ୍ତା 11 ତାରିଖରେ ସଂଘ ପକ୍ଷରୁ ହେବାକୁ ଥିବା ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆଲୋଚନା ହୋଇଥିଲା। କିନ୍ତୁ ଆଲୋଚନା ଫେଲ ମାରିବା ସହ ଆଗାମୀ 11 ତାରିଖରେ ପଦ୍ମପୁରର ପଦ୍ମପୁର, ପାଇକମାଲର ମାଝିପାଲି, ଦହିତାର ଦହିତା, ମିଠାପାଲିର ମିଠାପାଲି, ଝାରବନ୍ଧର ଝାରବନ୍ଧ, ଗାଇସିଲାଟର କନଙ୍ଗାପାଲି ପରି 9ଟି ରେଞ୍ଜରରେ ଆନ୍ଦୋଳନ ସହ ରାସ୍ତାରୋକ ହେବ ବୋଲି ପୂର୍ବତନ ବିଧାୟକ ତଥା କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ଉକ୍ତ ଆଲୋଚନାରେ ପଦ୍ମପୁର ପୂର୍ବତନ ବିଧାୟକ ତଥା କେନ୍ଦୁପତ୍ର ତୋଲାଲି ସଂଘର ସଭାପତି ପ୍ରଦୀପ ପୁରୋହିତଙ୍କ ସହ ସଂଘର ରାଜ୍ୟ ସମ୍ପାଦକ କୋକିଲ ସାହୁ, ପଦ୍ମପୁର ଏସିଏଫ୍ ମଧ୍ୟ ଆନ୍ଦୋଳନରେ ଉପସ୍ଥିତ ରହିଥିଲେ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ତୁଲାଲି, ଗୁଛାକଟାଲି, ସିଜନାଲ କର୍ମଚାରୀମାନେ 5 ଘଣ୍ଟିଆ ରାସ୍ତା ଅବରୋଧ ଆନ୍ଦୋଳନ କରିବେ 11 ତାରିଖ ଦିନ। ଏ ନୋଟିସ୍ ଆମେ ରାଜ୍ୟ ସରକାରଙ୍କୁ ଦେଇସାରିଛୁ, ଡିଏଫ୍ଓଙ୍କୁ ଦେଇସାରିଛୁ ଏବଂ ଆମର ଯେଉଁ ଜେନ୍ୟୁଇନ୍ ଡିମାଣ୍ଡ ଗୁଡ଼ାକ ଥିଲା ଯେ ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ଏବଂ 41ଟା ଫଡ଼ି ଘର ଯେଉଁ ଉଚ୍ଛେଦ ହୋଇଛି ପଦ୍ମପୁର ଡିଭିଜନରେ, 3ଟା ରେଞ୍ଜକୁ ଉଚ୍ଛେଦ କରାଯାଇଛି, ତାକୁ ପୁନର୍ବିଚାର କରିବା ପାଇଁ 20 ଚଟା କେନ୍ଦୁପତ୍ରରେ ସୋସିଆଲ ବେନିଫିଟ୍ ପାଇବାର ସରକାର ନିଷ୍ପତ୍ତି କରିଛନ୍ତି, ଆଗରୁ 10 ଚଟା ଥିଲା। ଏସବୁ ପ୍ରସଙ୍ଗକୁ ପୁନର୍ବିଚାର କରିବା ପାଇଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଦାବିପତ୍ର ଦିଆଯାଇଛି ଏବଂ
ହଁ, ମୁଖ୍ୟତଃ ଆମର ଯେଉଁ ପୁନର୍ଗଠନ ହେଲା ପଦ୍ମପୁର କେନ୍ଦୁପତ୍ର ଡିଭିଜନ, ସେଥିରୁ 41ଟି ଫଡ଼ି ଆମର ମର୍ଜର ହେଇଛି, 3ଟା ରେଞ୍ଜ ମର୍ଜର ହେଇକି 6ଟି ହେଇଛି ଏବଂ ସେକ୍ସନ୍ 41ରୁ 32 ହେଇଛି। ତ ସେଥିପାଇଁ ସେମାନେ ଯେହେତୁ ସିଜନାଲ କର୍ମଚାରୀ ତାଙ୍କ ଦ୍ୱାରା ଆମର କେନ୍ଦୁପତ୍ର କାମ କରାଯାଉଛି, ସେମାନେ ତାଙ୍କର ଦାବିପତ୍ର ଦେଇଥିଲେ 2 ତାରିଖ ଦିନ, ଧାରଣା କରିଥିଲେ ଡିଭିଜନ ଅଫିସରେ। ଆଜି ସେମାନେ ଆମକୁ ଆଲୋଚନାକୁ ଆମେ ଡାକିଥିଲୁ ଯେ କେମିତି ଆମେ କେନ୍ଦୁପତ୍ରର ସିଜନାଲ ୱାର୍କ ଆରମ୍ଭ କରିବା, ଯେହେତୁ ଡେରି ହେଇଗଲାଣି।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।